ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଉ କାମ କରିବନି ନକ୍ସଲଙ୍କ ନାଲି ଆଖି, ଅତ୍ୟାଚାର ଅଧିକ ହେଲେ ଜବାବ ଦେବେ ଜନତା। ଏହାର ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରିର ଜନ୍ତୁରାଇ ଅଞ୍ଚଳରେ। ଲାଲଗଡ଼ରେ ଲାଲ ବାହିନୀକୁ ବିରୋଧ କରିଛନ୍ତି ଲୋକେ। ବିକାଶମୂଳକ କାର୍ଯ୍ୟକୁ ବିରୋଧ କରିବାକୁ ଆସି ଗୁଳି ଓ ବୋମା ମାଡ଼ କରିଥିବା ଦୁଇ ହାର୍ଡକୋର ମାଓବାଦୀଙ୍କୁ ଟେକା ପଥର ମାଡ଼ କରିଛନ୍ତି ସ୍ଥାନୀୟ ଲୋକେ। ଏଥିରେ ଜଣେ ମାଓବାଦୀ ନିହତ ଏବଂ ଆଉ ଜଣେ ଗୁରୁତର ଭାବେ ଆହତ ହୋଇଛି। ଏହି ଘଟଣା ପରେ ଲାଲବାହିନୀ ଗାଁକୁ ଆସି ଲୋକମାନଙ୍କୁ ମାରପିଟ୍ କରିବା ସହିତ 10ରୁ ଅଧିକ ଘର ସହିତ ବାଇକ୍କୁ ପୋଡ଼ି ଦେଇଛନ୍ତି।
ଲାଲଗଡ଼ରେ ଲାଲ ବାହିନୀକୁ ଶକ୍ତ ଝଟକା। ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲା ପାଇଁ ସାହସ ଜୁଟାଇଲେ ଜନତା। ଆକ୍ରମଣ ପାଇଁ ଆସି ପାଲଟା ଆକ୍ରମଣର ଶିକାର ହେଲେ ମାଓବାଦୀ। ଜନ୍ତୁରାଇରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବିରୋଧ କରିବାକୁ ଆସିଥିଲେ ଦୁଇ ହାର୍ଡକୋର ମାଓବାଦୀ। ସେମାନେ ଲୋକଙ୍କ ଉପରକୁ ଗୁଳି ଓ ବୋମାମାଡ଼ କରିଥିଲେ। ଏଥିରେ ଅତିଷ୍ଠ ହୋଇ କାଉଣ୍ଟର ଆଟାକ୍ କରିଥିଲେ ଗାଁ ଲୋକ। ମାଓବାଦୀଙ୍କୁ ତଡ଼ିବାକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ମାଓବାଦୀ ଗଙ୍ଗା ମାଢ଼ି ନିହତ ହୋଇଥିବା ବେଳେ ଜିବ୍ର ଗୁରୁତର ଆହତ ହୋଇଛି। ଜିବ୍ର ମାଲକାନଗିରି ମେଡିକାଲରେ ଚିକିତ୍ସିତ ହେଉଛି। ଗଙ୍ଗା ମାଢ଼ି ଓରଫ ଆଡେମକୁ ଧରିବାକୁ 1 ଲକ୍ଷ ଓ ଜିବ୍ର ପାଇଁ 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ଏସ୍ପି କହିଛନ୍ତି।
ଗାଁ ଲୋକ ତାଙ୍କୁ ପଚାରିଲେ କି ଆମର ନିଜର ବିକାଶ 70 ବର୍ଷ ପରେ ଯେଉଁ ହେଉଛି, ତାକୁ ଆପଣମାନେ କଣ ପାଇଁ ମାନେ ଆମକୁ ନ୍ୟୁ ଦେଉନାହାନ୍ତି? ସେଇଠୁରେ ନେଇକି ସେମାନେ ଟିକେ ରାଗିକି ଗାଁ ଲୋକଙ୍କୁ ବାଡ଼ାବାଡ଼ି ଆରମ୍ଭ କରିଦେଲେ। ଲୋକମାନେ ତାଙ୍କ ଉପରେ କାଉଣ୍ଟର ଆଟାକ୍ ଷ୍ଟାର୍ଟ କରିଦେଲେ। ତ ଯୋଉ ଜିପ୍ରୋ ଥିଲେ ତାଙ୍କ ଉପରେ 4 ଲକ୍ଷ ଟଙ୍କାର ଇନାମ ଥିଲା, ଆଉ ଯୋଉ ଆମର ଆଡ଼ମା ଅଛନ୍ତି ତାଙ୍କ ଉପରେ 1 ଲକ୍ଷ ଟଙ୍କାର ଇନାମ ଅଛି।
ପବ୍ଲିକ ମାଡ଼ରେ ପ୍ରାଣ ହରାଇଲେ ମାଓବାଦୀ। ଏହାକୁ ନେଇ ପ୍ରତିଶୋଧ ପରାୟଣ ହୋଇଛି ଲାଲ ବାହିନୀ। ଲୋକଙ୍କ ଆକ୍ରମଣ ପରେ ମାଓବାଦୀ ଜନ୍ତୁରାଇ ଗାଁକୁ ଆସି କେତେକ ଲୋକଙ୍କୁ ମାଡ଼ ମାରିବା ସହ 10ରୁ ଅଧିକ ଘରଦ୍ୱାର ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ଏହାପରେ ସମ୍ପୃକ୍ତ ଅଞ୍ଚଳ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ତାଙ୍କ ସ୍କୁଲ ଥିବ କି ସ୍ୱାସ୍ଥ୍ୟର ସେବା ଥିବ, ମାନେ ତାଙ୍କ ଯୋଉ ଆମର ପିଡ଼ିଏସ୍ର ସୁବିଧା ହେଉଛି, ସେ ଦେଖିକି ଲୋକ ହିଁ ଏବେ ଚ୍ୟାଲେଞ୍ଜ କରୁଛନ୍ତି କି ଏ ଆଗେ ବି ୟା ପରେ ବି ଆମର ଏ ଷ୍ଟ୍ରାଟେଜି ରହିବ କି ସେ ଏରିଆର ଶାନ୍ତି ଆଉ ବିକାଶ, यही ଆମର ଗୋଟେ ମାନେ ଏକ ଚ୍ୟାଲେଞ୍ଜ ଅଛି। ଆଉ ଆମେ ସେ ଏରିଆର ଇଏ ପୁରା କରିକି ସେ ଏରିଆକୁ ନିଶ୍ଚିତ ଭାବେ ଗୋଟେ ସ୍ୱାଭିମାନ ଭଳି ଅଞ୍ଚଳ ଭଳି ତାକୁ ବିକାଶ କରିବା।
ନକ୍ସଲଙ୍କ ନାଲି ଆଖିକୁ ନ ଡରି ଲାଲ ଗଡ଼ରେ ପାଲଟା ଜବାବ ଦେଇଛନ୍ତି ଗାଁ ଲୋକ। ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ଏହି ସାହସ ମାଓ ବିରୋଧୀ ଅପରେସନକୁ ଅଧିକ ପ୍ରଭାବଶାଳୀ କରିବ ବୋଲି କହିଛନ୍ତି ବିଶେଷଜ୍ଞ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା। 8 ଦିନ ନେଲାଣି 4 ଜୀବନ। ହାତୀ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି 10ରୁ ଅଧିକ ଲୋକ। ଗାଁରେ ପଶି ଘରଦ୍ୱାର ବ୍ୟାପକ ଭଙ୍ଗାରୁଜା କରିବା ସହିତ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛି। ବନ ବିଭାଗର ଉଦ୍ୟମ ସତ୍ତ୍ୱେ ଆୟତ୍ତ ହେଉନାହିଁ ନରହନ୍ତା ଦନ୍ତା। ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ନନ୍ଦନକାନନ ଏବଂ ଶିମିଳିପାଳରୁ ପହଞ୍ଚିଛନ୍ତି ସ୍ୱତନ୍ତ୍ର ଟିମ୍। ସେପଟେ ମୃତାହତଙ୍କୁ ଭେଟି ସମବେଦନା ଜଣାଇବା ସହ ସହାୟତା ପ୍ରଦାନ କରିଛନ୍ତି ସୁକିନ୍ଦା ବିଧାୟକ।
ଚିନ୍ତା ବଢ଼ାଉଛି ଦନ୍ତା। ଯାଜପୁରରେ ଜାରି ରହିଛି ଉପଦ୍ରବ। 8 ଦିନ ମଧ୍ୟରେ ହାତୀ 4 ଜଣଙ୍କୁ ଦଳି ସାରିଥିବା ବେଳେ 10 ଲହୁଲୁହାଣ ହେଲେଣି। ଏହାକୁ ନେଇ ଅଞ୍ଚଳରେ ଆତଙ୍କ। ସନ୍ଧ୍ୟା ହେଲେ ସାରା ଅଞ୍ଚଳରେ ତାଟି କବାଟ ପଡ଼ିଯାଉଛି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜୁଥିବାରୁ ହାତୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିବା ପାଇଁ ବନ ବିଭାଗ ପ୍ରୟାସ ଆରମ୍ଭ କରିଛି। ଧୂଳିଗଡ଼ ଜଙ୍ଗଲରେ ଥିବା ହାତୀ ଶନିବାର ରାତିରେ ଧିପକ୍ଷୀ ଗାଁରେ ପଶି ଜଣେ ନାବାଳକକୁ ମାରିବା ସହ ମଠସାହି ଗାଁରେ ପଶି ବୃଦ୍ଧ ଦମ୍ପତିଙ୍କୁ ରକ୍ତାକ୍ତ କରିଥିଲା। ଏହାଛଡ଼ା ତ୍ରିଜଙ୍ଗା ସ୍ଥିତ ଟାଟା ଓ ଜିନ୍ଦଲ ବିସ୍ଥାପିତ ଥଇଥାନ କଲୋନୀରେ ମଧ୍ୟ ଭଙ୍ଗାରୁଜା କରିଛି। ସୁକିନ୍ଦା ବିଧାୟକ ମୃତାହତଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ସହାୟତା ପ୍ରଦାନ କରିଛନ୍ତି।
କାଲି ରାତି 12ଟା 12:30 ବେଳକୁ ଆସିଥିଲେ ହାତୀ। ଆଗେ ସେ ଫରେଷ୍ଟର ଯେଉଁ ଆମର ଅଛି, ଯେଉଁ ଫରେଷ୍ଟର ଘରଟା, ସେଠି ଆଗ ୱାଲ୍ଟା ଭାଙ୍ଗି ଦେଇକି ଭିତରକୁ ପଶିଛି। ଆମର ଫରେଷ୍ଟ ଘର ଥାଇକି ବି ଆମର ଫରେଷ୍ଟ ଲୋକ ବି ନାହାନ୍ତି ଏଠି।
ରେଗୁଲାର ଟଚ୍ରେ ଅଛି ତାଙ୍କ ସାଙ୍ଗରେ। ସେମାନେ ତାଙ୍କର ସବୁ ପ୍ରକାର ସେ ଚେଷ୍ଟା କରୁଛନ୍ତି ତାକୁ ଘୋଡ଼େଇ ନେବା ପାଇଁ ଯେଉଁ ଜାଗାରୁ ସେ ଆସିଛି ହାତୀଟି। କିନ୍ତୁ ଏପର୍ଯ୍ୟନ୍ତ ସେ କାଲି ବି ମଧ୍ୟ ସେ ବାଟରେ ସେ ଫେରେଇ ନେଉଥିଲେ, କିନ୍ତୁ କ'ଣ ବୋଧେ ସେଠି କିଛି ଏଭଳି କିଛି ଇନସିଡେଣ୍ଟ ଘଟିଛି କାଲି ରାତିରେ, ଯାହାଫଳରେ କି ଗୋଟେ ଛୋଟ ପିଲା ମୃତ୍ୟୁବରଣ କାଲି କରେଇଛନ୍ତି, ଦୁଃଖଦାୟକ ଘଟଣା ହେଇଛି। ତ ଆଶା କରୁଛି ଆଜି ଏଣ୍ଟାୟାର ଟିମ୍ ଏବଂ ତାଙ୍କର ଆହୁରି ବି କଟକରୁ ଆହୁରି ବି ଫୋର୍ସ ତାଙ୍କର ଆସୁଛନ୍ତି, ଆଜି ହାତୀକି ଆଜି ସେମାନେ କଣ୍ଟ୍ରୋଲକୁ ନେଇଯିବେ।
ବର୍ତ୍ତମାନ ଟ୍ରାଙ୍କୁଲାଇଜ ପାଇଁ ବର୍ତ୍ତମାନ ଡିଏଫ୍ ସାର୍ ଅଲରେଡ଼ି ଚିଠି କରିସାରିଛନ୍ତି, PCCF ୱାଇଲ୍ଡ ସାଙ୍ଗରେ ଡିସ୍କସନ୍ କରିଛନ୍ତି ଏବଂ ଆଜି ସେମାନେ ଆସିକିରି ପହଞ୍ଚିବେ। ପହଞ୍ଚିଲା ପରେ ଯାହା ନିର୍ଦ୍ଦେଶ ହେବ ସେଇ ଅନୁସାରେ କାର୍ଯ୍ୟକ୍ରମ।
କଟକ ଡିଭିଜନ ଡିଏଫ୍ଓ ସୁଦର୍ଶନ ପାତ୍ରଙ୍କ ନିର୍ଦ୍ଦେଶ ପରେ ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ନନ୍ଦନକାନନ ଓ ଶିମିଳିପାଳରୁ ଦୁଇଟି ଏକ୍ସପର୍ଟ ଟିମ୍ ଧୂଳିଗଡ଼ ଜଙ୍ଗଲରେ ପହଞ୍ଚିବେ। ନିଶ୍ଚେତକ ଦିଆଗଲା ପରେ ହାତୀକୁ ଅନ୍ୟତ୍ର ନିଆଯିବ। ଏଥିରେ ଅଞ୍ଚଳବାସୀଙ୍କ ସହଯୋଗ ଲୋଡ଼ିଛି ବନ ବିଭାଗ। ହାତୀ ଉପଦ୍ରବକୁ ନେଇ ସରକାର ସଚେତନ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏଥିରୁ ମୁକ୍ତି ମିଳିବ ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ଆମର ଲକ୍ଷ୍ୟ ରହିବା ଦରକାର ହାତୀକୁ କିଭଳି ଭାବରେ ଆମେ ଡିଷ୍ଟର୍ବ ନ କରିବା। ତା ସହିତ ବନ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସମୟରେ ତାକୁ କିଭଳି କେଉଁ ପ୍ରକ୍ରିୟାରେ ଆସ୍ତେ ଆସ୍ତେ ସେମାନେ ନେଇଯିବେ, ଜନଗହଳି ଅଞ୍ଚଳରୁ ଜଙ୍ଗଲ ଭିତରକୁ ଆଉଥରେ ନେବେ, ଦରକାର ପଡ଼ିଲେ ଟ୍ରାଙ୍କୁଲାଇଜ୍ କରିବାକୁ ମଧ୍ୟ ସେମାନେ ବ୍ୟବସ୍ଥା କରିବେ। ଏହି ପ୍ରକ୍ରିୟାରେ ଆସ୍ତେ ଆସ୍ତେ ହାତୀକୁ ଜନବସତିରୁ ଦୂରକୁ ନେବାକୁ ପଡ଼ିବ।
ସମ୍ବେଦନଶୀଳ ସରକାର କିଭଳି ଭାବରେ ତାକୁ ଆମେ ସମାଧାନ କରିପାରିବୁ, ସେଥିପାଇଁ ଫରେଷ୍ଟ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ଅଲରେଡ଼ି ନିବେଦନ କରିସାରିଲେଣି। ମୁଁ ଭାବୁଛି ତାର ସମାଧାନ ବହୁତ ଶୀଘ୍ର ହେବ।
ହାତୀ ପ୍ରଥମେ ଗତ 19 ତାରିଖରେ ଦାନଗଦି ବେଣାପାଟିଆରେ ଜଣଙ୍କୁ ମାରିଥିଲା। ପରେ କୋରେଇ ଶଙ୍ଖଚିଲ ଗାଁରେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିଲେ 2 ଜଣ। ମୃତାହତଙ୍କ ସଂଖ୍ୟା ବଢୁଥିବାରୁ ଅସନ୍ତୋଷ ମଧ୍ୟ ବଢୁଛି। ଏହାର ପ୍ରତିବାଦରେ ଲୋକେ ରାସ୍ତାକୁ ଓହ୍ଲାଉଛନ୍ତି। ଶୀଘ୍ର ହାତୀକୁ କାବୁ କରା ନ ଗଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଲୋକେ ଧମକ ଦେଇଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଚିନ୍ତା ବଢ଼ାଇଲା କରୋନା ଭାଇରସ, ସଜାଗ ସ୍ୱାସ୍ଥ୍ୟ ବିଭାଗ। କ୍ୟାପିଟାଲ ହସ୍ପିଟାଲରେ ୱାର୍ଡର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ସେପଟେ ଆସନ୍ତାକାଲି ଭିସି ଜରିଆରେ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ବିମାନ ବନ୍ଦର, ରେଲୱେ ଷ୍ଟେସନ, ବନ୍ଦରରେ ଏବେ ପ୍ରଶାସନର କଡ଼ା ନଜର ରହିଛି।
ଚିନ୍ତା ବଢ଼ାଇଛି କିଲର କରୋନା ଭାଇରସ। ସେଥିପାଇଁ ଏବେ ରାଜ୍ୟର ଚାରିଆଡ଼େ ସତର୍କତା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ କରୋନା ଭାଇରସ ୱାର୍ଡର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ହସ୍ପିଟାଲରେ ଥିବା ଅଂଶୁଘାତ ୱାର୍ଡକୁ କରୋନା ଭାଇରସ ୱାର୍ଡ କରାଯିବ। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। କରୋନାର ମୁକାବିଲା ପାଇଁ ସବୁ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ସେଲ୍ ଖୋଲାଯିବ। 24 ଘଣ୍ଟିଆ ମୋଡ୍ରେ କାମ କରିବ ସେଲ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଝାରସୁଗୁଡ଼ା ବିମାନ ବନ୍ଦର, ପାରାଦୀପ ବନ୍ଦର ଓ ରେଳ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇ ଚୀନରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ଚାଇନାରୁ ଯାତାୟାତ କରୁଥିବା ଯାତ୍ରୀଙ୍କୁ ଦେଖିବା ମାତ୍ରେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସ୍ୱତନ୍ତ୍ର ଯାଞ୍ଚ ପାଇଁ ଅବଗତ କରାଇବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
ଭୁବନେଶ୍ୱର ଏୟାରପୋର୍ଟଟା ତ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ ଆଉ ପାରାଦୀପ ପୋର୍ଟ ଆଉ ସବୁ ଷ୍ଟେସନ, ସବୁ ମେଡିକାଲ କଲେଜ, ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, CDO ମାନଙ୍କୁ ସବୁଗୁଡ଼ାକ ଆମେ ପଠେଇ ଦେଇଛୁ। ସବୁ ଯାକ ମେଡିକାଲ କଲେଜ ଆଉ କ୍ୟାପିଟାଲ ହସ୍ପିଟାଲରେ ଆଇସୋଲେସନ ୱାର୍ଡ କରାଯାଇଛି। ସେମାନଙ୍କୁ ସେଇଠି ରଖିକି ତାଙ୍କର ମ୍ୟାନେଜମେଣ୍ଟ କରାହବ, ଯେମିତି ଇନଭେଷ୍ଟିଗେସନ କରାହେଇ ତାଙ୍କ ଡାଇଗ୍ନୋସିସଟା କନଫର୍ମେସନ କରାହବ।
ସେପଟେ ସରକାରଙ୍କ ଆଡଭାଇଜରୀ ପରେ ସତର୍କ ରହିଛି ଝାରସୁଗୁଡ଼ା ପ୍ରଶାସନ। ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ସିଧାସଳଖ କୋଲକାତା ଓ ନୂଆଦିଲ୍ଲୀକୁ ବିମାନ ଚଳାଚଳ କରୁଥିବା ଯୋଗୁଁ ଚୀନ, ହଂକଂ ଓ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କଠାରେ ସନ୍ଦିଗ୍ଧ ଭୂତାଣୁ ଚିହ୍ନଟ ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରେ ହିଁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରାଯିବ। ସିଡିଏମ୍ଓ ମଧ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ରୋଗୀ ଚିହ୍ନଟ ପାଇଁ ସେଠାରେ ଏକ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରିଛନ୍ତି।
ଆକାଶ ମାର୍ଗରେ ସଂଯୋଗ ରହିଛି ଦିଲ୍ଲୀ ଏବଂ କଲିକତା ସହିତ। ସେଥିପାଇଁ ଏୟାରପୋର୍ଟରେ ମଧ୍ୟ ଆମେ ସ୍କ୍ରିନିଂର ବ୍ୟବସ୍ଥା କରୁଛୁ। ସେଥିପାଇଁ କ'ଣ ଯେଉଁ ବୈଷୟିକ ଜ୍ଞାନର ଆବଶ୍ୟକତା ରହିଛି, ମୁଁ CDOଙ୍କ ସହିତ ଆଲୋଚନା କରୁଛି।
ଥାଇଲାଣ୍ଡ କିମ୍ବା ହଂକଂ କିମ୍ବା ଚାଇନାରୁ ଯଦି ସେମାନେ ଆସୁଥିବେ, ସେମାନଙ୍କର ସ୍କ୍ରିନିଂ କରାଯିବ। ସ୍କ୍ରିନିଂରେ ସେମାନଙ୍କର ବାହାରିଲେ ତାଙ୍କର ଆଇସୋଲେସନ୍ ଆମର ୱାର୍ଡ଼ ସେଠି ଠିକ୍ କରାଯାଇଛି DHSରେ, ଆଉ ସେଠି ଆମର ଆଇସୋଲେସନ୍ ୱାର୍ଡ଼ରେ ରଖି ତାଙ୍କର ରକ୍ତ ନମୁନା ପଠାଇବୁ ଏବଂ ସରକାର ଆମର ସେଠୁ ଆମେ ଜାଣିପାରିବା ଯେ ତାର ଭାଇରସ୍ ଅଛି କି ନାହିଁ।
I promise that whatever requirement we are requesting from airport side, we are ready to provide. So we are going to display inside and we will display in FIDS also, and we will provide the infrastructures, whatever they want, we are ready to provide.
ଚୀନରେ 50ରୁ ଅଧିକ ଲୋକଙ୍କ ଜୀବନ ନେଲାଣି କରୋନା ଭୂତାଣୁ। କରୋନା ଭୂତାଣୁରେ ଆକ୍ରାନ୍ତ ହେବାର ପ୍ରଥମ ଲକ୍ଷଣ ହେଉଛି ମୁଣ୍ଡବିନ୍ଧା, ନିଶ୍ୱାସ ନେବାରେ ସମସ୍ୟା, କାଶ ହେବା ସହ ଛାତିରେ ଯନ୍ତ୍ରଣା ହେବା। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପାଇଁ ଔଷଧ ନଥିବାରୁ ସତର୍କ ରହିବାକୁ ସମସ୍ତଙ୍କୁ କୁହାଯାଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
75ତମ ଗଣତନ୍ତ୍ର ଦିବସ ପାଇଁ ସାରା ଦେଶ ଉତ୍ସବ ମୁଖର। ଦିଲ୍ଲୀ ରାଜପଥରେ ଆୟୋଜିତ ହୋଇଛି ଚିତ୍ତାକର୍ଷକ ପରେଡ୍। ଏଥର ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଥିଲେ ବ୍ରାଜିଲ ରାଷ୍ଟ୍ରପତି। ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ।
ସାରା ଦେଶ ଧୁମଧାମରେ ପାଳନ କରିଛି 71ତମ ସାଧାରଣତନ୍ତ୍ର ଦିବସ। ରାଜଧାନୀ ଦିଲ୍ଲୀର ରାଜପଥରେ ଦେଶର ସେନା ଶକ୍ତି ପ୍ରଦର୍ଶିତ କରିବା ସହ ଦେଖିବାକୁ ମିଳିଛି ସାଂସ୍କୃତିକ ସମୃଦ୍ଧିର ଝଲକ। ବୀର ଯବାନଙ୍କ ସହ ବାଳକଙ୍କୁ ସାହସିକତା ଦେଇଛି ସାରା ବିଶ୍ୱ। ଏଥର ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଥିଲେ ବ୍ରାଜିଲ ରାଷ୍ଟ୍ରପତି ଜେଇର ବୋଲସନାରୋ। ଏହି ଅବସରରେ ଦିଲ୍ଲୀ ରାଜପଥରେ ଆୟୋଜିତ ହୋଇଛି ଚିତ୍ତାକର୍ଷକ ପରେଡ୍, ଯାହା ଲାଲକିଲ୍ଲା ପର୍ଯ୍ୟନ୍ତ ଚାଲିଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
Perfect synergy.
ରାଜପଥରେ ଭାରତୀୟ ସେନା ପୁଣି ଥରେ ପ୍ରଦର୍ଶିତ କରିଛି ନିଜର ଶକ୍ତି, ସାମର୍ଥ୍ୟ ଆଉ କୌଶଳ। ତିନି ସେନାର ବିଭିନ୍ନ ବିଭାଗ, ଅର୍ଦ୍ଧସାମରିକ ବାହିନୀ ଯବାନ, ପୋଲିସ ଫୋର୍ସ ପ୍ରମୁଖ ପରେଡରେ ଅଂଶଗ୍ରହଣ କରିଥିଲେ। ସ୍ଥଳସେନା ପକ୍ଷରୁ ଅତ୍ୟାଧୁନିକ ଟ୍ୟାଙ୍କ, ଶକ୍ତିଶାଳୀ ରକ୍ଷା ପ୍ରଣାଳୀ ଏବଂ ଯବାନଙ୍କ ଆକର୍ଷଣୀୟ ପରେଡ୍ ଦର୍ଶକଙ୍କୁ ସ୍ତବ୍ଧ କରିଦେଇଥିଲା। ଆଉ ଆକାଶରେ ଫ୍ଲାଇଂ ପାଷ୍ଟ ଜରିଆରେ ବାୟୁସେନା ନିଜ କୌଶଳ ପ୍ରଦର୍ଶିତ କରିଥିଲେ। ସେନାର କର୍ଭ ସିଗ୍ନାଲର ଚତୁର୍ଥ ପିଢ଼ିର ଅଧିକାରିଣୀ କ୍ୟାପ୍ଟେନ୍ ତନୟା ସେରଗିଲ ପୁରୁଷ କଣ୍ଟିଜେଣ୍ଟ ପରେଡର ନେତୃତ୍ୱ ନେଇଥିଲେ। ସେହିପରି ଧନୁଷ ଗନ୍ ସିଷ୍ଟମର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ମୃଗାଙ୍କ ଭରଦ୍ୱାଜ। ରାଜପଥରେ ପିଲାଙ୍କ ବୀରତାକୁ ସାରା ଦୁନିଆ ଦେଖିବାର ସୁଯୋଗ ପାଇଛି। ରାଜପଥରେ ପ୍ରତିରକ୍ଷା ସାମର୍ଥ୍ୟ ସହ ପ୍ରଦର୍ଶିତ ହୋଇଛି ସାଂସ୍କୃତିକ ବୈଭବ। ଚଳିତ ବର୍ଷର ପରେଡ୍ ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ 22ଟି ପ୍ରଜ୍ଞାପନ ମେଢ଼ ଚୟନ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ ରାଜପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ଲିଙ୍ଗରାଜ ମନ୍ଦିର ସାଙ୍ଗକୁ ରୁକୁଣା ରଥ ଗଡ଼ିଛି। ଓଡ଼ିଶାର ମହାନ ଐତିହ୍ୟ ଓ ସଂସ୍କୃତିକୁ ସାରା ଦେଶ ଦେଖିଛି। ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ପଛରେ ଥିବା ପାରମ୍ପରିକ ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଛି। ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର ତିନୋଟି ଓଡ଼ିଶୀ ନୃତ୍ୟ ଅନୁଷ୍ଠାନରୁ 30 ଜଣ ନୃତ୍ୟଶିଳ୍ପୀ ପରିବେଷଣ କରିଥିଲେ। କେନ୍ଦ୍ରଶାସିତ ଅଞ୍ଚଳ ଭାବେ ପ୍ରଥମ କରି ଜାମ୍ମୁ ଓ କାଶ୍ମୀର ସାଧାରଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରିଛି। ପ୍ରଥମ ଥର ପାଇଁ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଏନ୍ଡିଆର୍ଏଫ୍ର ପ୍ରଜ୍ଞାପନ ମେଢ଼, ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ବି ମେଢ଼ ପ୍ରଦର୍ଶିତ ହୋଇଥିଲା। ପ୍ରଦର୍ଶନ ମେଢ଼ ପରେ ନୌସେନା ନିଜର ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶନ କରିଥିଲା। ସେହିପରି ବାୟୁସେନା ବି ଦେଖାଇଥିଲା ନିଜର ଶକ୍ତି। ବାୟୁସେନାରେ ସାମିଲ ହୋଇଥିବା ଆପାଚି ଲଢୁଆ ହେଲିକପ୍ଟର ଓ ହେଭି ଲିଫ୍ଟ ହେଲିକପ୍ଟର ଚିନକ୍ ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସର ଫ୍ଲାଏ ପାଷ୍ଟରେ ଭାଗ ନେଇଥିଲେ। ସେନା ବ୍ୟାଣ୍ଡର ମଧୁର ଧ୍ୱନି ସାଙ୍ଗକୁ ଯବାନଙ୍କ କଦମ କଦମ ତାଳରେ ପରେଡ୍ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଥିଲା। ଡିଆରଡିଓର anti satellite weapons mission Shakti fly ପାଷ୍ଟର ତିନୋଟି ଆଡଭାନ୍ସ ହେଲିକପ୍ଟର ଯୋଗେ ତ୍ରିଶୂଳ ପ୍ରଦର୍ଶନ ହୋଇଥିଲା। ସେହିପରି ସ୍କୁଲ ପିଲାଙ୍କ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜପଥରେ ଏଥର ମହିଳା ଯବାନ ବି ସେମାନଙ୍କର କଳା ପ୍ରଦର୍ଶନ କରିଛନ୍ତି। ସିଆର୍ପିଏଫ୍ର ମହିଳା ବାଇକ୍ ଆରୋହୀମାନଙ୍କ ଦ୍ୱାରା ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରିଥିଲେ। ନିଜର ପରିଶ୍ରମ, ଅଭ୍ୟାସ ଏବଂ କୌଶଳରେ ସମସ୍ତଙ୍କ ମନ ମୋହି ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଭିନ୍ନ ରାଜନୈତିକ ଦଳର ନେତା ଓ ଅନ୍ୟ ଭିଆଇପି ଏଥିରେ ଯୋଗ ଦେଇଥିଲେ।
ଏଥର ଗଣତନ୍ତ୍ର ଦିବସ ସମାରୋହରେ ଆଉ ଏକ ନୂଆ କଥା ଦେଖିବାକୁ ମିଳିଛି। ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତି ପରିବର୍ତ୍ତେ ଏଥର ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତବର୍ଷ ଫେବୃଆରୀ 25ରେ ଜାତୀୟ ଯୁଦ୍ଧ ସ୍ମାରକୀ ଖୋଲାଯାଇଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ପରେଡ୍। ଏଥର ପରେଡ୍ରେ ଭାଗ ନେଇଥିଲେ 48ଟି ଦଳ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ରଙ୍ଗାରଙ୍ଗ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଆଉ ପରେଡ୍ ପରିଚାଳନା କରିଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ।
ରାଜଧାନୀରେ ମହାସମାରୋହରେ ପାଳିତ ହୋଇଛି 71ତମ ସାଧାରଣତନ୍ତ୍ର ଦିବସ। ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରଥମେ 120 ବାଟାଲିୟନର ଯବାନ, ପରେ ପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ, ରେଳବାଇ ସୁରକ୍ଷା ବାହିନୀ, ଓଏସ୍ଏପି ପ୍ଲାଟୁନ୍ ଓ ଏସ୍ଓଜି ଯବାନମାନେ ମାର୍ଚ୍ଚ ପାଷ୍ଟ କରିଥିଲେ। ଏହାପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ, ରାଜ୍ୟ ଅଗ୍ନିଶମ ସେବା, ଏପିଆର୍, ରାଜ୍ୟ ପୋଲିସ, ଗୃହରକ୍ଷୀ ଏବଂ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ସ ଛାତ୍ରଛାତ୍ରୀ ରଙ୍ଗାରଙ୍ଗ ପରେଡ୍ରେ ଭାଗ ନେଇଥିଲେ। ମହର୍ଷି ଡେୟାରଡେଭିଲ୍ ଟିମ୍ର ଷ୍ଟଣ୍ଟ ଶୋ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ପରେଡ୍ରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଗୋଟେ ନୂଆ ଫର୍ମାଟ୍ରେ ଏଠି ଜନରାଜ୍ୟ ଦିବସ ପାଳନ ହେଲା, ଅତି ଚିତ୍ତାକର୍ଷକ ହୋଇଥିଲା। ଏହି କାର୍ଯ୍ୟରେ ଆମର INPR department ଆଉ ଓଡ଼ିଶା ପୋଲିସର ବରିଷ୍ଠ କର୍ମକର୍ତ୍ତାମାନେ ଅତ୍ୟନ୍ତ ଭଲ ଭାବରେ ଏ କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ସୁବିଧାରେ ସମସ୍ତଙ୍କୁ ଦେଖାଇ ପାରିଲେ।
ଆଜି ଭୁବନେଶ୍ୱର ପରେଡ଼ ଖୁବ୍ ଭଲ ହେଇଛି। ତାଙ୍କ ପାଇଁ ପରେଡ଼ର ଯେତେ ପାର୍ଟିସିପେଣ୍ଟସ୍ ଅଛନ୍ତି ତାଙ୍କୁ ମୁଁ ଅଭିନନ୍ଦନ କରୁଛି ଏବଂ ତାଙ୍କୁ ଧନ୍ୟବାଦ କରୁଛି। ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ଯେତେ ଫଙ୍କସନ୍ ହେଇଛି ସବୁ ପିସଫୁଲ୍ ହେଇଛି।
ଦିଲ୍ଲୀ ଢାଞ୍ଚାରେ ଏଥର କଲମ ଫର୍ମେସନ ଆୟୋଜିତ ହୋଇଥିଲା ପରେଡ୍। ପରେଡ୍କୁ ପରିଚାଳନା କରିଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ପରେ ପରେ ବଣ୍ଡା ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଯୋଡ଼ିଶଙ୍ଖ ନୃତ୍ୟ, ଗୋଟିପୁଅ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ସାମିଲ ହୋଇଥିଲା 11ଟି ପ୍ରଜ୍ଞାପନ ମେଢ଼। କୃଷି ବିଭାଗ, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ଜାଗା ମିଶନ, ଆମ ବିଦ୍ୟାଳୟ, କଳାଭୂମି, ମିଶନ ଶକ୍ତି, ମୋ ପରିଚୟ, ଆଦର୍ଶ ଗ୍ରାମର ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିଥିଲା।
ମୁଁ ଆଜି ଏଠି ଆମର 71st Republic day ପରେଡ଼କୁ ଲିଡ୍ କରିବା ପାଇଁ ମୋତେ ଅପରଚ୍ୟୁନିଟି ଦେବା ପାଇଁ ମୁଁ ପ୍ରଥମେ ଡିଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ସେତିକି ସେ ଟ୍ରଷ୍ଟ ମୋ ଉପରେ ରଖିଲେ। ମୁଁ ଆଶା କରୁଛି କି ପରେଡ଼ଟି ଭଲରେ ଗଲା। It was a very exciting experience for me.
तो ये मेरा फर्स्ट एक्सपीरियंस था लाइव प्रोग्राम जो है उड़ीसा का रिपब्लिक डे का देखने का। तो कल्चरल प्रोग्राम जो था, सुना था उड़ीसा के बारे में कि उड़ीसा का कल्चर बहुत ही अच्छा है, तो फर्स्ट टाइम देखा तो रियली वंडरफुल।
ପ୍ରତିବର୍ଷ କିଛି କିଛି ଅଲଗା ଦେଖିବାକୁ ମିଳୁଛି, ସେଇଥିପାଇଁ ତ ଲୋକ ଆସୁଛନ୍ତି ନା। ଆରଥର ଯାହା ବି ହେଇଥିଲା ଏଠାରୁ ତାଠାରୁ ଟିକେ ଅଲଗା ଥିଲା ଆଉ ବହୁତ ଭଲ ଲାଗିଲା।
ରାଜ୍ୟସ୍ତରୀୟ ପରେଡ୍ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କେବଳ ମହାତ୍ମା ଗାନ୍ଧୀ ମାର୍ଗରେ ମୁତୟନ ହୋଇଥିଲେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ରବୀନ୍ଦ୍ର ମଣ୍ଡପ ଓ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲାଗିଥିଲା ଟ୍ରାଫିକ୍ କଟକଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳ ଓ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଦଳୀୟ କାର୍ଯ୍ୟାଳୟରେ ପାଳିତ ହୋଇଛି ଗଣତନ୍ତ୍ର ଦିବସ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଜେଡି ଉପସଭାପତି ଦେବୀ ମିଶ୍ର, ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ପତାକା ଉତ୍ତୋଳନ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ବିଜେପି ନେତା ସଜ୍ଜନ ଶର୍ମା, ରମାରଞ୍ଜନ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପିସିସି ସଭାପତି କହିଛନ୍ତି, ବର୍ତ୍ତମାନ ଦେଶର ଯେଉଁ ଶକ୍ତି ଉଭା ହୋଇଛି ତାହା ଗଣତନ୍ତ୍ର ପାଇଁ ବିପଦ। ଏହାର ଜବାବ ରଖିଥିଲା ବିଜେପି। ଦଳ କହିଛି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି ସେମାନେ ପୀଡ଼ା ସମ୍ଭାଳି ନପାରି ଏପରି କହୁଛନ୍ତି। ଏଭଳି ମନ୍ତବ୍ୟ ଅସାମ୍ବିଧାନିକ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ଅଗଣିତ ଜନସାଧାରଣ, ମା ମାଉସୀ, ଯୁବକ, ଛାତ୍ର, ଶ୍ରମିକ, ମେହନତି ମଣିଷ ସମସ୍ତଙ୍କୁ ଏ ଅବକାଶରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଏବଂ ଆଶା କରୁଛି ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ପାଇଁ ଆମର ମହାମନୀଷୀମାନେ ପ୍ରାଣବଳି ଦେଇଥିଲେ, ସେମାନଙ୍କର ଜୀବନ ଆମ ସମସ୍ତଙ୍କର ଆଦର୍ଶ ହେଉ।
ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ କି ଆଜିର ଭିନ୍ନତା ହେଉଛି ଆଜି ସମ୍ବିଧାନକୁ ଆମେ ଶପଥ ପାଠ କରିଛୁ। ତାର କାରଣ ଏବେ ଦେଶରେ ଏପରି ଏକ ଶକ୍ତି ଜାଗରିତ ହୋଇଛନ୍ତି ଯିଏକି ସମ୍ବିଧାନକୁ ମଧ୍ୟ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମ୍ବିଧାନର ଯେଉଁ ସ୍ପିରିଟ୍, ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଆଦର୍ଶରେ ପ୍ରସ୍ତୁତ ହୋଇଥିଲା, ତାକୁ ମଧ୍ୟ କ୍ଷତ ବିକ୍ଷତ କରି ଏ ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଇଏ ଆଜି 71ତମ ସାଧାରଣ ଦିବସରେ ଓଡ଼ିଶାବାସୀଙ୍କୁ ଉପହାର କହିଲେ ପ୍ରଧାନମନ୍ତ୍ରୀଙ୍କର ଅତ୍ୟୁକ୍ତି ହେବ ନାହିଁ। ସେ ଦୃଷ୍ଟିରୁ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ଯେଉଁ ଲୋକଙ୍କ ଦ୍ୱାରା ସମ୍ବିଧାନ ଆମକୁ ଆମର ଯେଉଁ ଶାସନ ପ୍ରଣାଳୀ ଦେଇଛି, ସମ୍ବିଧାନ ଦେଇଛି, ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଇଏ ଶାସନ, ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର, ଏ ତ ଅସମ୍ବିଧାନିକ ବକ୍ତବ୍ୟ ରଖୁଛନ୍ତି। ଇଏ ଜଣା ପଡ଼ିଯାଉଛି ତାଙ୍କ ଯନ୍ତ୍ରଣା କେଉଁଭଳି ଅଛି।
ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ପୁରୀର ସତ୍ୟବାଦୀ ସୁଆଣ୍ଡୋରେ 5ଟି ସଚିବ ଭିକେ ପାଣ୍ଡିଆନ। ଏ ପୀଠର ବିକାଶ ଲାଗି ସଚିବ କରିଛନ୍ତି ଅନୁଧ୍ୟାନ। ସଚିବଙ୍କ ସହ ପୁରୀ ଜିଲ୍ଲାପାଳ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସୁଆଣ୍ଡୋରେ ପହଞ୍ଚି 5ଟି ସଚିବ ଗୋପବନ୍ଧୁଙ୍କର ସଠିକ୍ ଘର ବୁଲି ଦେଖିଥିଲେ। ସୁଆଣ୍ଡୋର ବିକାଶ ନେଇ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିବା ବେଳେ 5ଟି ସଚିବଙ୍କ ଅଚାନକ ଗସ୍ତ ସୁଆଣ୍ଡୋ ବିକାଶର ବାଟ ଖୋଲିଥିବା କୁହାଯାଉଛି। ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।